ଗୋବିନ୍ଦ ସାହୁ ମରିନି, ତାକୁ ମାରି ଦିଆଯାଇଛି। ତଥ୍ୟକୁ ଯଦି ହାଇକୋର୍ଟ ଜଜ୍ ତଦନ୍ତ କରିବେ, ଏସ୍ଆଇଟି ତଦନ୍ତ କରିବ, ତାହେଲେ ସତ୍ୟ ନିଶ୍ଚିତ ପ୍ରକାଶ ପାଇବ। କଥା ଏଇଟା ତୁରନ୍ତ ଜଣେ ବିଚାରପତି, ହାଇକୋର୍ଟର ବିଚାର ଜଷ୍ଟିସଙ୍କ ଦ୍ୱାରା ଜଣେ ତାକୁ ତଦନ୍ତ ହେବା ଦରକାର। ଜୁଡିସିଆଲ ଏନକ୍ୱାରି ହେବା, ଜଷ୍ଟିସ, ହାଇକୋର୍ଟର ଜଷ୍ଟିସ ଏସ୍ଆଇଟି ତଦନ୍ତ କରିବା କଥା, କରିବାର ଆବଶ୍ୟକତା ରହିଛି। ମୁଁ ସରକାରଙ୍କ ପାଖରେ କହିବାକୁ ଚାହେଁ ଯେ ଗୋବିନ୍ଦ ସାହୁ ମରିନି, ତାକୁ ମାରି ଦିଆଯାଇଛି। ଯଦି ସେ ସୁଇସାଇଡ୍ କରିଛି, କୋ ପରିସ୍ଥିତିରେ କାହିଁକି ସୁଇସାଇଡ୍ କଲା, କିଏ ପ୍ରେସର କଲା, କୋଉଥିପାଇଁ ସେ ସୁଇସାଇଡ୍? ଗୋଟେ ଲୋକ, ଗୋଟେ କେସ୍ଟା କ୍ଲୋଜ୍ ହେଇଗଲା। ସେ ମରିଯିବା ଦ୍ୱାରା ସେ ସତ୍ୟଟା ଆଉ ସାମ୍ନାକୁ ଆସିପାରିଲାନି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଇଠି ପଦାକୁ ଆସିଥାନ୍ତେ। ଯାହାଦ୍ୱାରା କି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଗୋଟେ ହାଇକୋର୍ଟର ଜଜ୍କୁ ନିଯୁକ୍ତି ଦିଅନ୍ତୁ, ତାକୁ ତଦନ୍ତ କରାଯାଉ। ସତ୍ୟକୁ ଯଦି ହାଇକୋର୍ଟ ଜଜ୍ ତଦନ୍ତ କରିବେ, ଏସ୍ଆଇଟି ତଦନ୍ତ କରିବ, ତାହେଲେ ସତ୍ୟ ନିଶ୍ଚିତ ପ୍ରକାଶ ପାଇବ। ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କି ବାଲୁ ବାହିନୀପତି ହୁଅନ୍ତୁ, ମୁଁ କାହା ନାଁ ନେବାକୁ ଚାହେଁନି। କଥା ହଉଛି ସତ୍ୟ ପ୍ରକାଶ ହବା ଦରକାର। ଏ ସତ୍ୟ ସମାପ୍ତ ହେଇଗଲା। ସେ ଘଟଣାକୁ ବାହାର କରିବା ପାଇଁ ଯୋଉ ସତ୍ୟ ଆବଶ୍ୟକତା ଥିଲା, ବର୍ତ୍ତମାନ ସେ ମରିଗଲା ପରେ ଆଉ ସତ୍ୟ ଆବଶ୍ୟକ ଆଉ ସାମ୍ନାକୁ ଆସିପାରିବ ନାହିଁ। ସେଇଥିପାଇଁ ଏସ୍ଆଇଟିର ଆବଶ୍ୟକତା ରହିଛି।